ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଆମର ଏଠି ଧାନ ଗୁଡ଼ାକ ସବୁ ହେଇଗଲାଣି, ଆମର କଟା ହେବ ବି। ଏବେ ତ ହେଇନି, ମାନେ ପାଚିନି, ହେଇଗଲାଣି, ପାଚିନି ଏଗୁଡ଼ା ଧାନ। ମୁଁ ଆସିଛି ଆମ ବାରିକି। ଆମ ବାରିକି ଆଇଛି। ସକାଳୁ ସକାଳୁ କାକର ଗୁରା ଧାନ ବିଲରେ ଏମିତି ପଡ଼ିଛି, ସବୁ ମଣିଷ ଫାଳେ ଫାଳେ ଓଦା ହେଇଯାଉଛି ପୁରା। ବାରିକି ଯାଇଥିଲ? କ'ଣ ଆଣିଛ ବା? ଲଗେଇ ନାହିଁ ବର୍ଷ କିଛି? ଲଗେଇ ନାହିଁ ବର୍ଷ କିଛି?
ନାଇଁ ବା, ଏ ମେଘ ବାତ୍ୟା ହେଲା ବା, ଆଉ ଲଗେଇ ଦେଲାନି।
ବାତ୍ୟା କୋଉଠି ହେଲାଣି?
ସେଇ ହେଲାନି ଲଘୁଚାପ ବର୍ଷା।
ଓହୋ।
ସେଇ ବା ବର୍ଷାରେ ସବୁ ନଷ୍ଟ ହେଇଗଲା।
ଓହୋ। ସାନ ବାପା ଅଛନ୍ତି, ବାରିରେ ହାଣୁଛନ୍ତି। ସାନ ବାପା, ଏଠି କ'ଣ ଲଗେଇବ? ଦେଖିକି ଲଗେଇବ। ଫୁଲ ଗୁରା ଆମର ଏଠି କୁସୁମ ଫୁଲ କେତେ ହେଇଗଲାଣି, ହେଇକି ଶୁଖିଗଲାଣି ବି। ଇଏ କି ଶାଗ ପଡ଼ିଛି? ଆଉ ତା ସେପଟରେ ଇଏ ଆମର କୋଶିଳା ଲଗା ହେଇଛି, ଏଠି ମୂଳା ଲଗା ହେଇଛି। କେତେ ଫୁଲ ଫୁଟିଛି। ହଁ, ଷେଣ୍ଢ ପଶି ଯାଉଛନ୍ତି ଏବେ ଧାନ ଖାଇବା ପାଇଁ। ସବୁ ଆମର ଧନିଆ ପତ୍ର ଲାଗିଛି। ସେଦିନ ଆମେ ରାତିରେ ଏଇଠି ଆକ୍ଚୁଆଲି ଫିଷ୍ଟ କରିଥିଲୁ ଏଇ ଜାଗାରେ। ଏଇଟା ଫିଟା ପଡ଼ିଛି, ଏଇଠି ଚୁଲି ଖୋଳି କରିଥିଲୁ। ଆଉ ଭେଣ୍ଡି ଲାଗିଛି, ବିନ୍ସ ଲାଗିଛି ବହୁତ ସାରା, କିନ୍ତୁ ଧନିଆ ପତ୍ର ଲାଗିଛି। ଇଏ ଖାଲି ଆର ସପ୍ତାହ ଆଡ଼ୁ ହେଇଯାଇଥିବ ବହୁତ। ଫୁଲ ଗୁଡ଼ାକ ବି ସବୁ ହେଇଗଲାଣି। ସେପଟେ କଖାରୁ ବି ଲଗା ହେଇଛି। ହଁ। କାଗଜ ନା ବାତାବି? କାଗଜ ଗୁରା, କାଗଜ ଗୁରା ସେଠି ହାଣୁଛ, କ'ଣ କରିବ? କଞ୍ଚା ଲଙ୍କା, କଞ୍ଚା ରାଗ ଆମର ପୋତା ହବ। ଏଠି ପାଣି କଖାରୁ ଏବେ ବି ହେଉଛି ଆମର, କିନ୍ତୁ ହେଲାନି, ସବୁ ଶୁଖିକି ଗଳି ପଇଲା। ସକାଳୁ ସକାଳୁ ପୁରା ଖରା ପଡ଼ିଛି ବହୁତ, ମାନେ ଭଲ ଲାଗୁଛି। ଏଠି କୁହୁଡ଼ି ବି ଛାଡ଼ିନି। ଦେଖନ୍ତୁ କେତେ କୁହୁଡ଼ି ପଡ଼ିଥିଲା। ମୁଁ ସକାଳୁ ଉଠିଥିଲି, ଆସିପାରିଲିନି। ଟିକେ ଏମିତି କୁହୁଡ଼ି ଛାଡ଼ିଲା, ହଡ଼ୁ ଆସିଲି। ସବୁ ଧାନ ଗୁରା, ଧାନ ବିଲ ଆକ୍ଚୁଆଲି ମସ୍ତ ଲାଗୁଛି ପୁରା। ଫୁଲ ଫୁଟିଛି ଆମର, ନେଇକି ବି ଠାକୁର ପୂଜା ପାଇଁ ଏତେ ସାରା ଫୁଲ ଫୁଟିଛି। ଆସ୍ତେ ଆସ୍ତେ କମିଯିବ ବି ଫୁଲ, କାରଣ ଶୀତ ଦିନ ଆଇଲାଣି। ଆମର ଏଠି ଖଳା ହେବ ବୋଲି ବୋଧେ ସଫା ହେଇ ଧାନ କଟା ହେଇ ସବୁ ପଡ଼ିବ। ଦେଖନ୍ତୁ ଆମର କେତେ ଗୁଆ ହେଇଛି। ଆଜି ଆସିବ ସବୁ ବୋଧେ ଗୁଆ କାଟିଦେବ ଆଉ ଗୁଆ ନଡ଼ିଆ। କ'ଣ ଆଣିଛୁ ଲୋ?
ମୂଳାଟା ଧୋଇଦେଲି ସେ ନନ୍ଦିଆରେ ପକେଇଛି ନା କ'ଣ କହିଛି?
ନଗେଇଛ ମୂଳା ନା?
ନାଇଁ ବା, କିଣିକି ଆଣିଲେ।
କିଣିକି ଆଣିଛ? ଇଏ ଚୁଇଁ ଟୁଇଁ ମୂଳାକୁ
ଏଇ ପିତା ଶାଗ ତୋଳିକି ଆଣି ପୋଡ଼ିକି
ପୋଡ଼ିକି ଚଟଣି କରିଦବ। ହଁ, ଇଏ କି ମୂଳା ଆଣିଛ ବା?
ପଇସା ଦେଇକି ନା ସେମିତି ପଇସା ଦେଇକି ଏନ୍ତା ମୂଳା ଆଣିଛି।
କାଦୁଅ ମାଦୁଅ କଲେ ନା କାକୁଡ଼ି କିଲୋ କଣ କେତେ?
ନଈ ପଠାରୁ, ଇଏ ନଈ ପଠାରୁ କାକା ସବୁ ଆଣିଲ?
ବଢିଆ ଶାଗ ଏମିତିଆ କରିକି ଦେଇଛି ଯେ ନିଆର ଶାଗ।
ତା ପୁଣି ନଈ ପଠାରେ ବି ଲଗେଇଛନ୍ତି।
ସେମିତି ଧୁଅ ନା, ସେଟା ବାସନ ପଶୁ ନନ୍ଦିଆରେ ପୁରେଇ ଧୋଇଦେଲେ ହବ।
ଦେଖ ଦେଖ କେତେ ପିତା ଶାଗ। ଘରେ ଖାଇବା ପାଇଁ।
ରେକର୍ଡିଂ କରିକି ଛାଡୁଛି ସବୁ, ମୋ ମୋବାଇଲକି ଛାଡୁଛି ଆଉ।
ସବୁଆଡ଼େ ଛାଡୁଛି।
ଆଉ ଧନିଆ ପତ୍ର ପକେଇଥିଲି।
ପିତା ଶାଗ ନା, ଧୋଇ ପୋଡ଼ିକି ଆଇ ଚଟଣି।
ଶାଗ ହେଇଛି କଣ୍ଟିଆର ବା।
କି ଶାଗ? ପିତା ଶାଗ।
ପିତା ଶାଗ, ମଦୁରା ଶାଗ।
ପିତା ଶାଗ ନାହିଁ, ମୁଁ ଖୋଜି ଖୋଜି ଆଇ ପାଇଲି। ଜରି ଫୁଲ କରିବା ନା।
ହଁ ବାସ୍, ମୁଁ ଏଇଖିଣା କହୁଥିଲି ପିତା ଶାଗ ବୋଝ ହେଇଛି, ଯୋଉ କ'ଣ କହିଲା କଇଁ କହିଲା ବୋଝ ହେଇଛି, ମୁଁ ଭାବିଲି ବୋଧେ ହେଇଥିବ, ଯିବା ଦେଖିଲା ବେଳକୁ ତମେ କହୁଛ ନାହିଁ।
ବୋଉ ଖାଲି କରିଥିବ, ପୁରେଇ ଧୋଇ।
ହେଇଛୁ।
ତମେ ଦି ଯୋଉ ଘରେ ସେମିତି କବାଟ ଦେଇ ଶୋଇ ପଡୁଛ।
ହଁ, ମୋ ମା ତା ବୋହୂ ମାନେ ସବୁ ବାହାରେ ଅଛନ୍ତି।
ଗ୍ୟାସ ଫ୍ୟାସ ଅଛି କେତେ?
ଘର ଭିତରେ କବାଟ ଦେଇ ବାହାରେ। ମା।
ଆଡେ ଟିକେ ଅନଉନ, ବିରି ଧଉଛ।
ଏ ମା, ତୋ ବୋଉ ମାନେ ବାହାରେ ଅଛନ୍ତି, ତୁ କେମିତି କଣ ଭିତରୁ କବାଟ ଦେଇ ଦଉଛୁ? ହଁ।
ଏଇ 6 କିଲୋକୁ 40।
ମୋ ମା ତାର କଣ କରୁଛି ନା, କାକି ହେରିଆ ବାହାରେ ଅଛନ୍ତି, ସେ ଜାଣିପାରୁନି, କବାଟ ଦେଇ ଦଉଛି ନା। ଏ ଯୋଉ ବିରି କଣ, ଏ ଯୋଉ ଇଏ ମାଣବସା ପାଇଁ ବଢି ପରା ହବ। ବାପା ଲୋ, ଦେଲ କାକା ଚୁଇଁ କାକୁଡ଼ିଟା ତା ପାଖଟା। ହୁଁ ହୁଁ ପୁରା ନଈ ପଠାରେ କେତେ ସୁନ୍ଦର ସୁନ୍ଦର କାକୁଡ଼ି ହେଇଛି ନା।
କିଲେ ଦେଇଛି 60 ଟଙ୍କା।
ହଁ।
ହଉ ଯାଉ, ଆଉ କଣ କରିବା, ତାର ବାକି ଅଛି, ପଇସା ନେଇନି।
ନା, କେତେବେଳେ ଆସିବ ବେ ଚମ୍ଭାର? ଆମର ଏଠି କୁସୁମ ଗଛ ସବୁ ଲଗା ହେଇଛି, କଢ଼ ହେଲାଣି। ହୁଁ, କେତେ କଢ଼ ହେଲାଣି। ଏଗୁଡ଼ା ଥୋପା ନା କବତ୍ରୀ ଏବେ।
କଢ଼ ଦିଟା କିଏ ଚିଲେଇ ନେଇଗଲା? ତାର କଷଲା ନେଇଗଲା ନା କଣ?
ମୋ ମାର ବିରି ଧୁଆ ସନି, କି ଧୁଆ ଧଉଛୁ ବେ ମା ବିରି? ଏ ମା, ମା ଲୋ, ହାଏ, ତୁ କ'ଣ ଗଲା ଧଉଛୁ ବା? ବିରି ଧୁଆ ତୋର ସରିନି? ସଇଲାଣି ମାତେ?
ସରିନି ବା।
ଆଉ କେତେବେଳେ ସରିବ? ପୁରା ବିରିକି ଧଉଛୁ ଆଉ ଟିକେ ଅନାନି ଅନାନି ଅନାଲୋ ଟିକେ ମାତେ। ଇସ୍, ଏପର୍ଯ୍ୟନ୍ତ ତାର ବିରି ଧୁଆ ସରିଗଲା, ଧୋଉଛି ଧୋଉଛି ପୁରା। ତା ଗୋଟି ଗୋଟି ଚୋପା ଭାଗୁଛୁ ନା କ'ଣ?
ସେ ଚୋପା ସବୁ ଗଳେଇ ପକେଇଛି ଗୋଟା, ସେ ବବିନାକୁ ଦେଇଥିଲି ରଗଡ଼ିବାକୁ। ଗଳେଇ ପକେଇଛି, କିଏ ଟିକେ ବିରି ଧୋଇ ଦଉନାହାନ୍ତି।
ଧୋଇକି ଯାଏ। ଅଗାଧୁଆ ପୁଣି ବଟା ହବ ନା ନାଇଁ? ଚାଉଳ ନା ବଟା ହବନି?
ହଁ, ଶୁଖେଇ ଦିଆହବ କୁଲାରେ।
ସାନ ଘର ପକେଇ ସାରିଲେଣି?
ତାର ପକେଇ ସାରିଲାଣି, 3 ଦିନ ହେଲାଣି। ଧକୁଆ କାଲି ପକେଇ ଦେଇଛି।
ଖାଲି ଆମର ଡେରି ନା ଆମର। ମୋ ସାନ ବୋଉ ଦେଖନ୍ତୁ, ଘର ସାରା ଆମର କେଡ଼େ ସୁନ୍ଦର ସୁନ୍ଦର ଚିତା ପକେଇଛି।
ଆସିବ ଲାଷ୍ଟ ପାଳିରେ, କିନ୍ତୁ ଏବେଠୁ ଗୋଟେ ଗୋଟେ ଆସ୍ତେ ଆସ୍ତେ ଟାଇମ୍ ଲାଗୁଛି ପୂଜା ପାଇଁ, ସେ ଏବେଠୁ ବନଉଛି ଆସ୍ତେ ଆସ୍ତେ ଆଉ।
ହୁଁ, ରହ ଟିକେ। ଏ ରାକ୍ଷସଣୀ କିଛି କରିନି, ଖାଲି କହୁଛି ମୁଁ ସବୁ କରିଛି। ହଁ, କୋଉଠି ଧଳା ହେଇଯିବେ? ହଁ, ଧଳା ଆଉ ଇଏ ନା କେତେ ଫୁଲ ଫୁଟିଯିବେ ନା। ଏ ବାସି ଫୁଲ ନା କଣ? ଏ ପାଖରୁ ପାଖରୁ ତୋଳି ନେଇଯାଉଛ, ଆଉ ଦୂର ନେବେ।
ହେଇଛି ସଜ କୋଳି ହେଇଛି, ମୁଁ ଖାଇଛି।
ହଁ।
ଅରଖ ଗଛ ହେଇଛି, ଅରଖ ଫୁଲ ହେଇଛି।
ହଁ।
ତୁଳସୀ ଗଛ ମରିଯାଇଛି।
ଆଜ୍ଞା, ଆମେ କେତେ ପିତା ଶାଗ ଖାଉଥିଲେ ନା, ଏଇକ୍ଷଣା ଆଉ ହଉନି ଲୋ। କେତେ ପିତା ଶାଗ ହଉଥିଲେ।
ଟିକେ ଟିକେ ଗଛ ହେଇଛି, 15 ଦିନ ହେଇଯିବନି।
ହୁଁ। ହଁ।
ଜମା ଯାଆନା, ପାଟି କରିବେ ଲୋକମାନେ, କାକୁଡ଼ି କିଆରେ ପୁରେଇ ଦେବେନି।
କାକୁଡ଼ି କିଆରେ ହେଇଛି ପିତା ଶାଗ। ଦେବି ତୋର ଫଟୋ ଉଠେଇଦେବି। ବାପାଲୋ, ତୁ ଗାଧେଇ ସାରିଲୁଣୁ? ହଁ, ଗାଧେଇକି କି କହୁଛି ଗାଧେଇନି ନା କିଛି ନାହିଁ, ମିଛୁଆଟା କହୁଛି ମୁଁ ଗାଧେଇ ଚନ୍ଦନ ମାରିଦେଲି। ମୋର ଟିକେ ଭିଡ଼ିଓ କରିଦେଲ ନା।
ଆଉ ଟିକେ ବେପାର କଲୁ ସେ ଉଠିବେ ଫଟୋ।
କେମିତି ଭଙ୍ଗା ମୋବାଇଲ ବେପାର ଟିକେ କଲୁ, କରୁନୁ।
ଫଟୋ ଉଠିଛି କହ।
କହୁନୁ, କହ କହ କହ, କହିଲୁ।
କହୁନୁ।
କହୁନୁ।
କହିବୁନୁ?
କହୁନୁ ଆଉ କହ, କହିଦେଲୁ କଣ ଚୁଡ଼ି ଭଙ୍ଗା ମୋବାଇଲ କହିବୁନୁ? ହଁ, ପଡ଼ିବ ନା?
ସିଝେଇ ଚଟଣି।
ପୋଡ଼ିଲେ ଭଲ ଲାଗିବ। ତୋ ଫଟୋ ଉଠିବନି, ତୋ ଫଟୋ ଉଠିବନି। ତୁ ବେପାର କରୁନୁ ଜମା। ମୁଁ ଏଇଠି ରୁବି କାକିର ଉଠେଇବି, ତାର ଉଠେଇବିନି, ଜମା ଉଠେଇବିନି।
କାଲି ବା ତୁଇ ମୋବାଇଲ ଦେଖୁଥିଲା 4ଟା ବେଳେ, ମଝିରେ ବସି ମୋ ଫଟୋ ଟିକେ ଉଠା। କହିଲି ସିଲା କାଲି ରାତି କାଲି ଫଟୋ ଉଠା।
ରାଗି ଯାଇ ଖଟ ଉପରେ ଶୋଇପଡ଼ିଥିବ।
ହଁ, ରାଗିଉଛି ବାପାଲୋ।
ସେ ଦୌଡ଼ିକି ପଳେଇଲାନି।
ହଁ, ଆଉ କାହିଁକି ପୋଡ଼ିଦବ ନା ସିଝେଇଦବ?
ପୋଡ଼ିଆ ଏଇନା ନିଆଁ ହବନି ଗାଧୁଆ ଯଦି ପୋଡ଼ି।
ଗାଧୁଆଳୁ ନା ଏବେ କଣ?
ପୋଡ଼ି ଚଟଣି କରିଦେବ ସେତିକିବେଳେ।
ଗାଧୁଆ ବେଳକୁ ପତ୍ର ଆଣି ପୋଡ଼ି ଚଟଣି ହେଇଯିବ ଆଉ।
ରୋଷେଇ ସରିଗଲେ।
ହୁଁ।
ପାନ ନେଇଗଲେ ଖାଇନାହାନ୍ତି।
ଭାତ ଖାଇବି ଗାଧୋଇ।
ଦେଇଥିଲୁ ବି। ଏଇ ହେଲେ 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 ବହେ ବାଡ଼ିଆ ପିଟା। ଇଲୋ, ଆମ ବିଲେଇ ତ ଦି କରିବା ବେଣୀ ପକେଇଛି, କିଏ ପକେଇଦେଲା? ଭଲ ଆଉ ବିଲେଇର ଆମର ଶିଙ୍ଗ ଉଠିଛି ଆଉ ନା, ଦି କରିବା ଭଲ ଦେଖାଯାଉଛି ଏମିତି ପାରେ ନା।
ଏଇ ପିଲାଟା 4 ଦିନ ପରେ କାଲି ଗାଧେଇଛି, ମୁଁ ଘଷି
ଇଲୋ ମାଲୋ, ତୁ 4 ଦିନ ପରେ ବିଲେଇ ଗାଧେଇଛୁ। ମାଛ ପଡୁଛି ଏତେ ବଞ୍ଛିରେ? ହଁ ହଁ।
ଏଇଠି ମାଛ ଛାଡି ଦେଇଛି ହେଲା, ମାଛ ଛାଡି ଦେଇକି ଏଇଠି ବଞ୍ଚି ପକଉଛି।
ହଁ, ଏଇ ଜାଗାରେ ମାଛକୁ ଛାଡ଼ି ଦଉଛି, ଏଇଥିରେ ମାଛ ଧରୁଛି, ସେଇଥିରେ ମାନେ ଶୁଶୁ କରୁଛୁ ନା। ଆମ ଏଇଠି ମୋ ସାନ ତାର ଗୋବର ପାରିଲାଣି, ସେମିତି ପାରି ଦଉଛି ନା, ସେମିତି ପାରି ଦଉଛି। ଏଇଠି ତମେ ଚାଞ୍ଚୁଛ, କ'ଣ କରିବ? ତମେ ଯାହା ସଫା କରୁଛ ଖଳା। କହିଲୁ ଟିକେ କ'ଣ ଚୁଟି ନିଅ, କହିଦେ ଟିକେ। କାଇଁ?
ଭଙ୍ଗା ମୋବାଇଲ କହୁନୁ।
କହୁନୁ, କହିବୁନୁ? ନାଇଁ, ସେ ଯିବ, ତୁ ଛାଡ଼ିଦେ। ସେ ତା ଫଟୋ ଭିଡ଼ିଓ କିଛି ଉଠିବନି, ତୁ ଛାଡ଼ିଦେ। ସରିଗଲା।
କଣ ଦେଖିନି?
ସରିଗଲା।
ନାଇଁ ନାଇଁ, ଯିବୁ, ମୁଁ ଖାଇବାକୁ ଆଇଥିଲି।
ଇଲୋ ବାପା, ତୋ ସାଙ୍ଗମାନେ ସବୁ ଅପେକ୍ଷା କରୁଛନ୍ତି।
ସାଙ୍ଗମାନେ ସବୁ ବଇଛନ୍ତି।
ପାଠ ପଢା ଛାଡ଼ିଦଉ।
ପାଠ ପଢା ଛାଡ଼ି ଦଉଛନ୍ତି, କ୍ରିକେଟ।
ସେଇଥିରୁ ଲକ୍ଷେ 2 ଲକ୍ଷ ଟଙ୍କା କମା ହବ।
ଇଲୋ ବାପାଲୋ, ତୁ କ'ଣ ବ୍ୟାଟିଂ କରୁଛୁ ନା ବୋଲିଂ କରୁଛୁ?
ଏଇ ମାସରେ କେତେଥର ସ୍କୁଲ ଯାଇଛି ପଚାରେ।
ତୁ ସ୍କୁଲ ଯାଉନୁ?
ସ୍କୁଲ ନହେଲେ 200 ଥର ଯାଇଛି।
ମାସକରେ 2 ଥର ଯାଇଛି।
ମାସକରେ 2 ଥର ଯାଉଛି।
ଏ ମାସ ନଭେମ୍ବର ମାସ 2 ଥର ଗଲା, ଫେରେ
ଡିସେମ୍ବର 2 ଥର ଯିବ, ତାପରେ ଆଉ ଜାନୁଆରୀ ମାସ।
ସପ୍ତାହକୁ 2 ଥର ଯାଉଛି।
ଆଉ ଯାଉଛୁ କାଇଁ? ଆଉ ଯାଉଛୁ କାଇଁ?
ସପ୍ତାହରେ ଥରେ।
2 ଥର।
ସପ୍ତାହ ଥରେ ଯାଉଛି।
ଗୁରୁବାର ଯାଇଥିଲି, ସୋମବାର ଯାଇଥିଲି।
ଆଉ ତୁ ଯାଉଛୁ କାଇଁ ସ୍କୁଲ?
ଭାରି ବଡ କାମ କରିଦେଉଛି।
ଏଇ।
ଏଇ 2 ଦିନ ଯାଇ।
ତୁ ଯାଉଛୁ?
ଖେଳିବା ଗୋଟେ ଝାଡା।
ତୁ କୋଉଠି ସ୍କୁଲ ଯାଉଛୁ ଏଇ?
କଣ କହିଲା? ମା କହିଲା ଜଗନ।
କାଲି ଯାଇ ଏମିତି ହେଲା, ପୋଡେଇ ଚଢେଇ ମାରୁଛି ଖାଲି।
ଫାଇନାଲି ପେନସନ କାର୍ଡ ଆଇଲା, ବୁଢା ହେଲେ ପାଇବୁ ନା?
ବଞ୍ଚିଯିବା ଦରକାର, ନହେଲେ ସବୁ ବୋଉ ପାଇବ ଆଉ।
ଏଇ ଆଗୁ ସେ ବେଳା ବେଳି ବାହା ହେଇଗଲେ ହେଲେ ସ୍ତ୍ରୀ ଖାଇବେ।
କଣ କହୁଛି?
ନମିନି ବଦଳିଲ।
ହଁ, ତୋ ସ୍ତ୍ରୀ ପକେଇଦେବୁ ନା?
ଆଉ।
ଇଲୋ ବୋପା, ସେଥିରେ ପୁରା ରେଡି ନା?
ମୋ ଚାକିରିରେ ପ୍ରଥମ ଗ୍ୟାରେଣ୍ଟି ଶିଲା ଅଛି।
ହଁ।
ତାପରେ ଆଉ ସବୁଥିରେ ବୋଉର ଅଧା, ବାପାର ଅଧା।
ତୁ କେମିତି ଭୁଲରେ ମୋ ନାଁଟା ପକେଇ ଦେଇନୁ ବେ?
ଆଉ ତୋ ନା ପକେଇନି।
ଆଉ?
ଆଗେ ମିଲା ନା ପକେଇଛି।
ହଁ, ଏଇନା
ସେ ଦିଟା ପୁଅ ପକେଇ।
କହୁଛି ଭୁଲରେ ବୋଧେ ମୋ ନାଁଟା ପକେଇ ଦେଇଛୁ।
ନା, ଆଗେ ମିଲା ନା ପକେଇଛି।
ହଁ, ଯାହା କହିଲ।
ସେଇଟା ତ ସତ କଥା ଆଉ।
ହଁ ହଁ।
ଆଉ
ସବୁ ତା ସ୍ତ୍ରୀ ନା?
ଆଉ ଖୋଲା କଥା ନୁହଁ। ଏଇନା ମୋ ବୋଉ ଖାଇବାକୁ ଦଉ, ମୁଁ ବାହାରେ ମୋ ବୋଉ ମତେ ଖାଇବାକୁ ଦବ? ଦବନି। ଯିଏ ଖାଇବାକୁ ଦବ ତା କଥା ବୁଝିବାକୁ ପଡିବ ନା ନାଇଁ? ସେ ଦଉଥାଉ କାଳେ।
ସବୁ ଘେରିଗଲେ ତତେ ଆଜି। ଆଜି ସବୁ ଘରିଗଲେ, ସ୍ତ୍ରୀ ସପୋର୍ଟଟା ନଉଥିଲା।
ସେ କହିବ।
ଆଜି ରାଜା ମୁହଁ ଚୁପ୍ ହେଇଛି ଏତେ ଦିନେ। ଏ ସାନ ଲୋ।
ଆଉ ସିଏ ମୋ ସକାଶେ ତା ବାପା ମା କେତେ ଦୁଃଖ ତାର କହିଲ।
ଏଇଲୋ ବାପା ଲୋ। ଆଉ
ସେ ମୋରି ପାଇଁ ଆଉଛି ନା ଆଉ।
ବାତ୍ୟା ଚାଉଳ ତାକୁ ପଚାରିଲୁ ଯାଇକି। ଗାଡ଼ି ଆଣିଛି ତ ଭଉଣୀ, ନେଇ ଚାଲିବୁ।
ଆଉ ନାଇଁ ବାଟା ପାଖରେ ଯାଇକି ଫେରିକି ଆଇଲି।
ନାଇଁ ନାଇଁ।
ସେ ଯାଇଥିଲେ ଫେରିକି ଆଇଲେ, କାଇଁ ନାଇଁ? ସିଏ ତ ଆଣିଥିଲେ ସରିଗଲା, ତମେ ଆଣିପାରିଲ। ଯାହାକୁ ହେଲେ ଦେଇଦେଲା, ପୁଣି ଆଣିଲେ ନା ନାଇଁ?
ହଁ।
ତମେ ଯାଉନ ଆଣିବ।
ତୁ ଯା ବାଡ଼ି।
ବାତ୍ୟା ଚାଉଳ କାହିଁକି?
ସାଙ୍ଗ ଭାଇ ଦେଖ, ବୁଢା ବୁଢୀ।
କଣ ହେଲା?
ବୁଢା ବୁଢୀ ଦେଖ।
କଣ ହେଲା?
ବୁଢା ବୁଢୀ, ହଁ, ବୁଢା ବୁଢୀ ଟଣା ଟଣି।
ରା ବା ତୁ ଢିଲ।
1000 ଲୋକ ନେଲେ, ମୋର 15 କିଲୋ ଚାଉଳ କାହିଁ?
ନାଇଁ, ଆଙ୍କର ଆଜି ଆଇଥିଲେ ନେଇଯାଇଥାନ୍ତେ।
ମୋ ମା ଡିଲର ଆମକୁ ଚାଉଳ ଦେଇନି ବୋଲି କେମିତି ହଉଛି।
ବାଟକୁ ଆସି ତମକୁ କଟକରେ ଥାଇକି ଫୋନ କରୁଛି।
ତ ଦେଖେ ଦେଖେ।
ରାତିରେ କଣ କେତେ ଚାଉଳ ଥିବ ସେ ଆଣିଥିବେ।
ବଗୁରି ହେଇନଥିଲା।